ଯାଜପୁର ଏନ୍ସି କଲେଜ ପରିସରରେ କଲେଜର ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜରେ ପାଚେରୀ କି ଗେଟ୍ ନାହିଁ, ପିଇବା ପାଣିର ସୁବିଧା ନାହିଁ, ଛାତ୍ରୀମାନଙ୍କ କମନ ରୁମ୍ର ସୁବିଧା ନାହିଁ, ବାଥରୁମ୍ ପାଣି କଲେଜ ଶ୍ରେଣୀଗୃହରେ ପ୍ରବେଶ କରୁଛି। ଅଣଛାତ୍ରମାନେ କଲେଜ ପରିସରରେ ପ୍ରବେଶ କରି ଗଣ୍ଡଗୋଳ କରୁଛନ୍ତି, ସାଇକେଲ ଚୋରି ହେଉଛି। ଏପରି ଅନେକ ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ଆଜି କଲେଜ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଁ ପାୟଲ ମିଶ୍ର, ଏନ୍ସି ଅଟୋନମସ୍ କଲେଜରେ +2 ସେକେଣ୍ଡ ଇୟର୍ ମୋର ଚାଲିଛି। ଆମେ ଆଜି ଯେଉଁ ଧାରଣା ଆମର ବସିଛି, ତା'ର ବହୁତ ଗୁଡ଼ାଏ ରିଜନ୍ସ ଅଛି। ଆମେ ଆର ବର୍ଷ ବି ଏମିତି ଗୋଟେ ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ବର୍ଷେ ପୁରିଗଲା, କିଛି ହେଇପାରିଲା ନାହିଁ। ଆମର ଗର୍ଲସ କମନ୍ ରୁମ୍ରେ ସମର ଭେକେସନ୍ ପୂର୍ବରୁ ପାଣି ଜମିକି ରହୁଥିଲା, ଏବେ ବି ଏପର୍ଯ୍ୟନ୍ତ ବାହାରିନି। ୱାସରୁମ୍ ସଫା ନାହିଁ, ବେସିନ୍ ସଫା ନାହିଁ, ଗୋଟେ କମନ୍ ବେସିକ୍ ନେସେସିଟିଜ୍ ବି ପୂରଣ ହେଇପାରୁନି। ଆମେ ଗର୍ଲସ ମାନେ ଆମର ପିରିୟଡ଼୍ସ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ସ ହେଉଛି। ଦେନ୍ ତାପରେ ଆମର କ୍ଲାସରୁମ୍ରେ ବେଞ୍ଚେସ୍ ନାହିଁ। ଆମକୁ ଆଟେଣ୍ଡାନ୍ସ ପୂରଣ କରିବାକୁ ହେଉଛି, ଯଦି ବେଞ୍ଚେସ୍ ନାହିଁ, ଆମେ ଆସିବୁ କେମିତି? ବେଞ୍ଚେସ୍ ଯଦି ବି ଅଛି, ଏତେ ଭଙ୍ଗା ବେଞ୍ଚେସ୍ ଅଛି କି ଆମର ସବୁ ମାନେ କପଡ଼ା ଲାଗିକି ଚିରି ଯାଉଛି, ଆମ ହାତ ଭାତ ବି ଖଣ୍ଡିଆ ହେଉଛି ସେଥିରେ। ତାପରେ ସଫା ସୁତୁରା ତ ବିଲକୁଲ ବି ନାହିଁ। ଆପଣ ନିଜେ ଦେଖିପାରନ୍ତୁ, ଫ୍ଲୋରରେ ସବୁଠି ଗୋବର ପଡ଼ିଛି, ଗାଈ ପଶି ଆସୁଛନ୍ତି। ଏଠି ଗୋଟେ ଇନଷ୍ଟିଟ୍ୟୁଟ୍, ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ଏସବୁ ଜିନିଷ ଏଠି ଭଲ ଲାଗେନି। କଲେଜର ବାଉଣ୍ଡ୍ରି ନାହିଁ, ବ୍ୟାରିଗେଟ୍ ନାହିଁ, ସିକ୍ୟୁରିଟି ନାହିଁ। ଯଦି ଅଲଗା ଅଲଗା ବାହାର ପିଲା ଆସିକି ଆମ କଲେଜକୁ, ଆମ ଷ୍ଟୁଡେଣ୍ଟସକୁ ଥ୍ରେଟେନ୍ କରୁଛନ୍ତି, ଆମର ଏଠି କ'ଣ ସେଫ୍ଟି ରହିବ? ପିଲା ହିଁ ସେଫ୍ ରହୁନାହାନ୍ତି, ଝିଅ ପିଲାମାନେ ତ ସେଫ୍ଟି ଛାଡ଼ି ହିଁ ଦିଅ। ଏଠି ଯଦି ବି ଆମର ଗୋଟେ କଲେଜର ଗୋଟେ ରେସ୍ପନ୍ସିବିଲିଟି, ଯେଉଁ ବି ପିଲା ଅଛନ୍ତି, ଯେତିକି ପିଲା ଅଛନ୍ତି, ସମସ୍ତଙ୍କ ଆଟଲିଷ୍ଟ ବେସିକ୍ ନେସେସିଟି ପୂରଣ ହଉ। ଆମକୁ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ନିଆ ହେଉଛି କ୍ଲାସ୍ କରିବା ପାଇଁ, ଠିକ୍ ଅଛି, ଇନଫର୍ମ କରାହେଲା, କିନ୍ତୁ ବାପସ ବ୍ଲକ ଚେଞ୍ଜ କରାହେଉଛି, ଇନଫର୍ମ କରାହେଉନି। ତ ଆମେ ଏଠି ପାଠ ପଢ଼ିବାକୁ ଆସିବୁ ନା ବ୍ଲକ ବାର ବାର ଚେଞ୍ଜ କରିବୁ? କେଉଁଠି ପଢ଼ାଉଛି, କ'ଣ ନାହିଁ? ଆକାଡେମିକ୍ ଇନଚାର୍ଜ ଅଛନ୍ତି, କିଛି କାମ କିଛି ଠିକ୍ସେ ହେଉନି। ଆମେ ବାସ୍ ଖାଲି ଆକାଉଣ୍ଟେବିଲିଟି ମାଗୁଛୁ କି ଆମର କାମର ସବୁ ପୂରଣ ହଉ। ଯଦି ଗୋଟେ ପ୍ରିନ୍ସିପାଲ୍ ଅଛନ୍ତି, ରେସ୍ପନ୍ସିବଲ୍ ସେ ହୁଅନ୍ତୁ, ଆଉ ଯେତିକି ଆମ ପ୍ରୋବ୍ଲେମ୍ ଅଛି ସବୁ ଶୁଣାଯାଉ। ବାସ୍ ଆମର ଏତିକି ଅଛି। ଆମ ସଲ୍ୟୁସନ୍ ଦେଇଦିଅନ୍ତୁ, ଆମେ ଷ୍ଟ୍ରାଇକ୍ ବନ୍ଦ କରିଦେବୁ।
ନା, ଶୁଭଦର୍ଶନ ରଣା, ମୁଁ +3 ଲାଷ୍ଟ ଇୟର୍ ଛାତ୍ର। ମୁଁ ଏହା କହିବାକୁ ଚାହୁଁଛି ଯେ କଲେଜର ଦୀର୍ଘ ଆମେ ବର୍ଷେ ହେଲାଣି ପ୍ରିନ୍ସିପାଲକୁ 10-15ଟା ଆପ୍ଲିକେସନ୍ ଦେଇସାରିଛୁ। ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତିକି ୱାସରୁମ୍ ନାହିଁ, କୌଣସି ବଏଜ୍ କମନ୍ ରୁମ୍ ନାହିଁ, ଗାର୍ଲସ ସେଫ୍ଟି ନାହିଁ, କୌଣସି ପାନୀୟ ଜଳ ନାହିଁ। ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ଏ କଲେଜରେ। ପ୍ରିନ୍ସିପାଲ ଆମ କଥା ଶୁଣୁନାହାନ୍ତି। ପ୍ରିନ୍ସିପାଲ କେବଳ ଏଠି ରାଜନୀତି ପୁରଉଛନ୍ତି। ପ୍ରିନ୍ସିପାଲକୁ କହିଲା ପରେ ଆମ ସବୁ ସମସ୍ୟା କହୁଛନ୍ତି କିଛି ହେଇପାରିବ ନାହିଁ। ତାର ଭିଜୁଆଲ୍ ବି ଆମ ପାଖରେ ଅଛି। ଏହା କହିବା ପରେ ବି ଆମର ମାନେ ବର୍ଷେ ହେଲାଣି ଆମେ କଲେକ୍ଟର ପାଖକୁ ଦୌଡ଼ୁଛୁ ଯେ ଆମର ଗୋଟେ ବାଉଣ୍ଡ୍ରି ହଉ, ଗେଟ୍ ହଉ, କମନ୍ ରୁମ୍ ପର୍ଯ୍ୟନ୍ତ ଖୋଲା ହେଲାନି। ତାପରେ କ୍ୟାଣ୍ଟିନ୍, ଆମର କ୍ୟାଣ୍ଟିନ୍ କେବେଠୁ ହେଇକି ପଡ଼ିଛି, ଏଯାଏଁ କ୍ୟାଣ୍ଟିନ୍ ଖୋଲିଲା ନାହିଁ। ଅଡ଼ିଟୋରିୟମ୍ ସେମିତି ହେଇକି ପଡ଼ିଛି, ମାନେ ଅଡ଼ିଟୋରିୟମରେ ରାଜନୈତିକ ସଭା ହେଉଛି, କିନ୍ତୁ ଆମର ପିଲାଙ୍କ ପାଇଁ କିଛି ବି ଖୋଲା ଯାଉନି। ମୁଁ ଏତିକି କହିବାକୁ ଚାହୁଁଛି। ପ୍ରିନ୍ସିପାଲ ପ୍ରଥମେ ଗୋଟେ ରିଟିନ୍ ଆକାରରେ ଷ୍ଟାମ୍ପ ମାରିକି ଦେଇଥିଲେ କି ମାସେ ଭିତରେ ଆମେ କରିଦେବୁ। ମାସେ ଯାଇକି ଆଜି ଦୀର୍ଘ ତ ବର୍ଷେ ହେଇଗଲାଣି, ଆଜି ଯାଏଁ କିଛି ବି ହେଇନାହିଁ। ମାସେ ପରେ ଆଜ୍ଞା ଯାଇଥିଲୁ, ପ୍ରିନ୍ସିପାଲ କହିଲେ କିଛି ନାହିଁ, ଆମର ଫଣ୍ଡ ଆସୁନାହିଁ। କିନ୍ତୁ କଲେଜରେ ଅଲଗା କାମ ହେଉଛି କଲେଜ ଫଣ୍ଡ ଅନୁସାରେ, କିନ୍ତୁ କଲେଜ ଫଣ୍ଡ ଆମ ଷ୍ଟୁଡେଣ୍ଟଙ୍କ ପାଇଁ କିଛି ବି ୟୁଜ୍ ହେଉନାହିଁ। ପ୍ରିନ୍ସିପାଲ ଯଦି ଆମେ ପ୍ରିନ୍ସିପାଲ ଆମ ଦାବି ନ ଶୁଣିବେ, ଆମେ ଦୀର୍ଘ ଦିନ ଧରି ଆମେ ରାଜରାସ୍ତାକୁ ଓହ୍ଲେଇମୁ। ଆମେ ଏମିତି ଷ୍ଟ୍ରାଇକ୍ କରୁଥିବୁ, ଟୋଟାଲି ହଟିବାର ନାହିଁ ଆଗକୁ।